ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟିଏ ଗମ୍ଭୀର ସବଜେକ୍ଟ ବା ପ୍ରସଙ୍ଗ। ଆରମ୍ଭରୁ ମୁଁ ଗୋଟିଏ ପଚାରିବି, ଆପଣମାନେ ସସେମିରା କାହାଣୀ ଶୁଣିଛନ୍ତି କି ନାହିଁ? ଭାବନ୍ତୁ, ଅନେକ ଶୁଣିନଥିବେ। ଯେଉଁମାନେ ଶୁଣିଥିବେ ତ ବହୁତ ଭଲ, ଯେଉଁମାନେ ନ ଶୁଣିଥିବେ ମୁଁ ତାଙ୍କୁ ଏହି କାହାଣୀ ଟିକେ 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 କହିବି। ସଂସ୍କୃତ କାହାଣୀ। ଆପଣ ଜାଣିଛନ୍ତି ସଂସ୍କୃତ ସାହିତ୍ୟ, ସଂସ୍କୃତ ତ ସବୁ ବେଦ, ଉପନିଷଦ, ପୁରାଣ, ଇଏ ତ ହେଉଛି ଗୋଟେ ଅମୂଲ୍ୟ ଭଣ୍ଡାର। ସଂସ୍କୃତ ଭାଷାରେ ଲିଖିତ ସବୁ ଏତେ ଅଛି, ସେଥିରେ ଜ୍ଞାନ ଭରପୁର, ନୀତିଠୁ ଆରମ୍ଭ କରିକି ସବୁ ଶାସ୍ତ୍ର ତା ଭିତରେ ଅଛି। ମୁଁ ସେଇ କାହାଣୀରୁ ଗୋଟିଏ ସସେମିରା କାହାଣୀ ଆପଣଙ୍କୁ ନିଶ୍ଚିତ କହିବି, ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣିବେ। ଏଥର ଆସିବା ପ୍ରସଙ୍ଗକୁ। ସସେମିରା କାହାଣୀ ସହିତ ଆଜିର ପ୍ରସଙ୍ଗର ଗୋଟିଏ ଭଲ ସମ୍ପର୍କ ଅଛି। ଆସିବା କାହାଣୀକୁ ଯେ ଅନ୍ୟ କାହାର ପାପ ଆଉ ଅପରାଧ ବୋଝକୁ ଆଉ ଜଣେ କେତେ କାଳ ମୁଣ୍ଡେଇ ପାରିବ, ବୁଝିପାରୁଛନ୍ତି ନା? ଅନେକ ସମୟରେ ଆପଣ ଜାଣିଛନ୍ତି ଆମ ଯେଉଁ ଭାରତୀୟ ଇଏରେ ପିତୃଦୋଷ ଲାଗେ, ଅମୁକ ଦୋଷ ଲାଗେ, ସମୁକ ଦୋଷ ଲାଗେ, ତାର ନିରାକରଣ ଉପାୟ ଅଛି। କିନ୍ତୁ ମୋର ଯେଉଁ ପ୍ରସଙ୍ଗଟି ହେଉଛି ଯେ ଅନ୍ୟ କାହାର ପାପ ଏବଂ ଅପରାଧ ଆଉ ଜଣେ ବ୍ୟକ୍ତି କେତେ ଦିନ ବୋହିକି ଚାଲିବ, ଟିକେ ଟିକେ କଥା। ପୁଣି ଯଦି ମୁଁ କହେ ଅନ୍ୟ କେଉଁ ଶାସକ ବର୍ଗର ପାପ ଏବଂ ଅପରାଧକୁ ଆଉ ନୂଆ ଶାସକ କେତେ ଦିନ ବୋହିକି ଚାଲିବ ଏବଂ କେତେ ଦିନ ବୋହିବା ଦରକାର, ଇଏ ଆହୁରି ଆପଣଙ୍କୁ ବୁଝେଇଦେଲି। ତେଣୁ ପ୍ରସଙ୍ଗ ହେଉଛି ଯେ ନବୀନ ସରକାରଙ୍କ ପାପ ଏବଂ ଅପରାଧକୁ ମୋହନ ସରକାର ଆଉ କେତେ ଦିନ ମୁଣ୍ଡରେ ବୋହିକି ଚାଲିବେ, ଆଉ ଲୋକେ କାହିଁକି ବେଶୀ କାଳ ଅପେକ୍ଷା କରିବେ ବା ବରଦାସ୍ତ କରିବେ। ଆଉ ଥରେ କହୁଛି, ନବୀନ ସରକାରଙ୍କ ପାପ ଏବଂ ଅପରାଧକୁ ମୋହନ ସରକାର କେତେ କାଳ ବୋହିକି ଚାଲୁଥିବେ ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ମୁଁ ଯେଉଁ ପାପ ଏବଂ ଅପରାଧ କହିବା ଶବ୍ଦ ଦୁଇଟି ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଆସୁଥିବ, ଏଇ ପାପ ଅପରାଧଟି କ'ଣ? ମୁଁ ଟିକେ ବୁଝେଇଦେବି ଏକଦମ ସରଳ ଭାବେ, ଆପଣ ବୁଝନ୍ତୁ। ତିନି ପ୍ରକାର ଜିନିଷ ଅଛି। ଗୋଟେ ଭୁଲ, ଆପଣଙ୍କ ଦେହରେ ମୋ ଗୋଡ଼ ବାଜିଗଲା ବା ମୁଁ ଟିକେ ଗୋଡ଼ ଲଗେଇଦେଲି କିମ୍ବା କ'ଣ କରିଦେଲି, ସେଇଟା ଗୋଟେ ଭୁଲ। ଆମେ ତ ଇଂରାଜୀରେ ଏବେ ସରି ବୋଲି କହିଦେଉଛୁ, ଆଉ କ୍ଷମା ସରିଗଲା। କାହା ଗୋଟିଏ ବଡ଼ ଭୁଲଟା ଅପରାଧ ପଦବାଚ୍ୟ ନୁହେଁ, ବୁଝିଗଲେ କି? ଏକଦମ ସରଳ। ଅପରାଧ ହେଉଛି ଯେଉଁଟା ଆଇନ ବିରୁଦ୍ଧ, ଅର୍ଥାତ୍ ମୁଁ ଜଣକୁ ଦି ଚଟକଣା ଦେଲି, ଜଣକୁ ବାଡ଼େଇଲି, ଗାଡ଼ିକି ନେଇକି ରଙ୍ଗ ସାଇଡ଼ରେ ରଖିଲି, ଇଏ ଗୋଟିଏ ଛୋଟ ବଡ଼ ଅପରାଧ। ହତ୍ୟା ଫତ୍ୟା ଅଛି, ଇଏ ହେଲା ଅପରାଧ। ଏଥିପାଇଁ ଆଇନରେ ବ୍ୟବସ୍ଥା ଅଛି କେଉଁ ଅପରାଧକୁ କେତେ ଦଣ୍ଡ ପାଇବେ। ଏମିତି ଅଛି, ଥାନାରେ ବସିକି ବ୍ୟକ୍ତିଗତ ରାଜିନାମା ଫାଜିନାମାରେ ମଧ୍ୟ ଚାଲିଯାଏ। ତାପରେ ଆଉ କେଉଁଟା କେସ୍ ହୁଏ, କୋର୍ଟକୁ ଯାଏ, କୋର୍ଟ ଦେଖିକିରି ପ୍ରମାଣ ତଥ୍ୟ ଦେଖିକିରି ଦଣ୍ଡାଦେଶ କରନ୍ତି। ଇଏ ହେଲା ଅପରାଧ। ପାପ ହେଲା ଯେଉଁଟାକି ଆଇନ କିଛି, ଧରାଯାଉ ମୁଁ ମୋର ବୁଢ଼ା ବାପା ମାଆଙ୍କୁ ଜରାଶ୍ରମରେ ଛାଡ଼ିଦେଲି, ସେଇଟା ହେଉଛି ପାପ। ବୁଝିପାରୁଛନ୍ତି ତ? ଅନେକ ଛାଡ଼ୁଛନ୍ତି ନେଇକି, ତାଙ୍କୁ ବହୁତ ମଜା ଲାଗୁଛି, ନେଇକି ଛାଡ଼ି ଦେଉଛନ୍ତି। ସେମିତି ଅନେକ ଅଛି, ଶାସ୍ତ୍ରରେ ଅନେକ ଅଛି ଯେଉଁଟାକୁ ପାପ ପଦବାଚ୍ୟ। ଏମିତି ପାପ ଅଛି ଯାହାର ବିମୋଚନ ନାହିଁ, ମନେ ରଖିଥାନ୍ତୁ, ତାର ବିମୋଚନ ନାହିଁ। ଏଇ ଯେଉଁ କ'ଣ ସେଇଟାକୁ ମୁଁ ଟିକେ ଏଇ ଯେଉଁ ଶେଷେ ମୀରା କାହାଣୀ କହୁଥିଲି, ଆପଣ ଶୁଣନ୍ତୁ, ଟିକେ ଟିକେ ଆପଣଙ୍କୁ ବୁଝେଇଦେବି, ଏତେ ବଡ଼ କରିବା ମୋର ଇଚ୍ଛା ନାହିଁ। ବିହାରର ବୈଶାଳୀର ଜଣେ ରାଜା ଥିଲେ, ତାଙ୍କର ଜଣେ ପୁଅ ଥିଲେ। ସେ ପୁଅ ଶିକାର କରିବାକୁ ଯାଇଥିଲେ, ଗୋଟେ ମୃଗ ପଛରେ ଧାଉଁଥିଲେ। ମୃଗ ପଛରେ ଧାଉଁ ଧାଉଁ ଗୋଟେ କରାଳ ବଦନ ବାଘ ଗୋଡ଼େଇଲା। ଡରରେ ସେ ତାକୁ ଇଏ କରିବେ କ'ଣ, ସେ ଦୌଡ଼ିକି ଗୋଟେ ବହୁତ ବଡ଼ ଗଛ ଉପରେ ଚଢ଼ିଗଲେ ରାଜକୁମାର।
ସେ ରାଜକୁମାରଙ୍କ ନାଁ ଯାହା ହେଇଥାଇପାରେ, ଜୟପାଲ ହେଇଥାଇପାରେ, ଆଉ କ'ଣ ହେଇଥାଇପାରେ। ଉପରେ ଯାଇକି ଦେଖିଲେ ସେଠି ଗୋଟିଏ ଭାଲୁ ବସିଛି ଗଛ ଉପରେ। ବୁଝିଲେ କି? ଆରେ, ତଳେ ବାଘ, ଉପରେ ଭାଲୁ, ମୃତ୍ୟୁ ତ ସୁନିଶ୍ଚିତ। କିନ୍ତୁ ଭାଲୁ କହିଲା, ଆପଣ ଡରନ୍ତୁ ନାହିଁ, ମୋତେ ମଧ୍ୟ ସେଇ ବାଘ ଗୋଡ଼େଇଥିଲା ଖାଇବା ପାଇଁ, ମୁଁ ଡରରେ ଚାଲି ଆସି। ଆମେ ଦୁଇ ଜଣ ମିତ୍ର ହେଇଗଲେ। ମିତ୍ର ଅର୍ଥାତ୍ ବିଶ୍ୱାସ ଯେଉଁଠି ରହିବ, କେହି କାହା ପ୍ରତି କୃତଘ୍ନ ହେବା ନାହିଁ। ଯଦି କହୁଛ ମୁଁ ଆପଣଙ୍କ ରକ୍ଷା କରିବି, ଆପଣ ମୋର ରକ୍ଷା କରିବେ। ସକାଳ ହେଲେ ବାଘ ପଳେଇବ। ଦୌଡ଼ି ଦୌଡ଼ି ଥକି ଯାଇଥିଲେ ରାଜକୁମାର। ରାଜକୁମାର ଢୋଳେଇବା ଦେଖିକି ଭାଲୁ କହିଲେ, ମୋ କୋଳରେ ଶୁଅ। ତାଙ୍କ କୋଳରେ ଶୁଅ, ଉପାୟ ହିଁ ନାହିଁ। ତଳୁ ଥାଇ ବାଘ କହିଲା ଭାଲୁକୁ, ଆରେ ସେ ଜଣେ ଦି ପାଦ ବିଶିଷ୍ଟ ପ୍ରାଣୀ, ବିଶ୍ୱାସଯୋଗ୍ୟ ନୁହେଁ। ଆମେ ଦୁଇ ଜଣ ବନଚାରୀ, ଆମେ ବନରେ ରହିବା, ତାକୁ ପେଲି ଦେ, ମୁଁ ଖାଇବି, ପଳେଇବି। ଭାଲୁ ଉତ୍ତର ଦେଲେ, କହିଲା, ନା, ସିଏ ହେଉଛି ମୋର ଶରଣାଗତ, ମୁଁ ତାକୁ ମାରିପାରିବି ନାହିଁ ବା ପକେଇ ଦେଇପାରିବି ନାହିଁ। ପୁଣି କିଛି ପହର ପରେ ରାଜକୁମାର ଉଠିଲେ, ଭାଲୁ ଶୋଇଲା। ଯେତେବେଳେ ଭାଲୁ ଶୋଇଲା ରାଜକୁମାରଙ୍କ କୋଳରେ, ଏ ବାଘ ପୁଣି ସେଇ କଥା କହିଲା, ଦେଖ, ମୁଁ ଯେମିତି ଏଠୁ ପଳେଇବି, ସେ ସେଇଠି ଭାଲୁ ତମକୁ ସେଇ ଗଛ ଉପରେ ଖାଇଦେବ। ବେଟର ହବ ବା ଭଲ ହବ ତାକୁ ପେଲି ଦିଅ। ପେଲି ଦେବା, ପେଲି ଦେଲେ ମୁଁ ତାକୁ ଖାଇକି ପଳେଇବି। ଭାଲୁକୁ ପେଲି ଦେବା ପାଇଁ ରାଜକୁମାର ଚେଷ୍ଟା କଲେ, କିନ୍ତୁ ଭାଲୁ ଜାଣିଛନ୍ତି ତାର ନଖ ଅଛି, ସେ ଗଛର ଇଏକୁ ଭର୍ତ୍ତି ପଡ଼ିଲେ ନାହିଁ। ନିଦ ଭାଙ୍ଗିଗଲା ଭାଲୁର। କହିଲେ, କୃତଘ୍ନ ହେଇଗଲ, ବିଶ୍ୱାସ ଭଙ୍ଗ କଲ ତମେ। ମୁଁ ତ ତମକୁ ପେଲି ନଥିଲି, କିନ୍ତୁ ଯେହେତୁ ମୁଁ ତମକୁ ମିତ୍ର କହିଛି, ମୁଁ ଆଦୌ ତମକୁ ପେଲି ଦେବି ନାହିଁ। ତା ଜିଭରେ, ରାଜକୁମାରଙ୍କ ଜିଭକୁ ଟାଣିକି ଲେଖିଦେଲା ସେ ସେ ମୀରା। ସକାଳ ହେଲା, ବାଘ ପଳେଇଲା, ଭାଲୁ ବି ପଳେଇଲା। କିନ୍ତୁ ତାପରେ ପିଶାଚ ଭଳିଆ ରାଜକୁମାର ବୁଲିଲେ ଚାରିଆଡ଼େ ପାଗଳ ଭଳିଆ। ତାକୁ ରାଜନଗରକୁ ନିଆଗଲା। ସେ କେବଳ ଖାଲି ଗୋଟିଏ କଥା କହୁଛନ୍ତି, ଶେଷେ ମୀରା, ଶେଷେ ମୀରା। ଯେତେ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଔଷଧ କଲେ କିଛି ହେଲାନି। ଜଣେ ବିଦ୍ୱାନ ପଣ୍ଡିତ ଆସିଲେ। ବିଦ୍ୱାନ ପଣ୍ଡିତ କହିଲେ, ମୁଁ ଜାଣିଛି ୟାର କ'ଣ ହେଇଛି। ତେଣୁ ସେ ଗୋଟେ ଗୋଟେ ଶ୍ଳୋକ କହୁଥିଲେ ଏବଂ ଗୋଟିଏ ଗୋଟିଏ ଅକ୍ଷର ଛାଡ଼ୁଥିଲେ ରାଜକୁମାର। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଶ୍ଳୋକଟି ମୁଁ ଆପଣଙ୍କୁ କହିଦେଉଛି। ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯସ୍ୟ ବିଶ୍ୱାସ ଘାତକ ତ୍ରୟସ୍ତେ ନରକଂ ଯାନ୍ତି ଯାବତ ଭୂତ ସମ୍ବଲମ। ଅର୍ଥାତ୍ ତିନି ପ୍ରକାର ଅଛନ୍ତି, ଯେଉଁମାନେ ମିତ୍ରଦ୍ରୋହୀ, ଯେଉଁମାନେ କୃତଘ୍ନ, ଆଉ ଯେଉଁମାନେ ବିଶ୍ୱାସଘାତକ। ସେମାନେ ନରକ ଯିବେ ଯେତେ ଦିନ ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡ ଥିବ। ଏଇ ତିନି ଦୋଷ ବା ପାପ ଯିଏ କରିଥିବ, ଯିଏ ମିତ୍ରଦ୍ରୋହୀ ହେଇଥିବ, ଯିଏ କୃତଘ୍ନ ହେଇଥିବ, ଏଇଟା ହେଉଛି ଆଇନରେ କିଛି ନାହିଁ, ଅପରାଧ ଶ୍ରେଣୀ ନୁହେଁ, ଗୋଟା ପାପ ଶ୍ରେଣୀ। ମିତ୍ରଦ୍ରୋହୀ, କୃତଘ୍ନ ଏବଂ ବିଶ୍ୱାସଘାତକ, ଏଇ ତିନି ଶ୍ରେଣୀର ଲୋକେ କେବଳ ନରକ ଯିବେ। ବୁଝିପାରୁଛନ୍ତି ତ? ଏମାନଙ୍କର ପାପ ମୋଚନ ହୁଏ ନାହିଁ। ଏବେ ଆସିବା ଶେଷମୀରା କାହାଣୀ। ମୁଁ ଯେଉଁଟା କହିଥିଲି ପ୍ରସଙ୍ଗ, ନବୀନ ସରକାରଙ୍କ ପାପ ଏବଂ ଅପରାଧକୁ କେତେ ଦିନ ବୋହି ଚାଲିଥିବେ ମୋହନ ସରକାର ସମ୍ପର୍କ ଏବେ ଦେଖୁଛନ୍ତି ତ? ମୁଁ ପ୍ରଥମ କହୁଛି କ'ଣ ଅପରାଧ କରିଛନ୍ତି, ତାପରେ କହିବି କ'ଣ ପାପ କରିଛନ୍ତି ନବୀନ ସରକାର। 24 ବର୍ଷ ଶାସନ, ଅପରାଧ ମାନେ ଦୁର୍ନୀତି ଯେଉଁଟା ଦଣ୍ଡନୀୟ। ଆପଣ ତ କୋଉଟା କୋଉଟା ମୁଁ କହିବି, ସେ ଲାକ୍ଷ୍ମୀ ବସ୍ କୁହନ୍ତୁ, ହେଲିକପ୍ଟର କୁହନ୍ତୁ, ଆପଣ ଯାହା କହନ୍ତୁ, ଯେତେ ପ୍ରକଳ୍ପ କହନ୍ତୁ, ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ କୁହନ୍ତୁ, କ୍ରୀଡ଼ା କୁହନ୍ତୁ, ସବୁଥିରେ ଦୁର୍ନୀତି ଦଣ୍ଡନୀୟ ଅପରାଧ ନବୀନ ସରକାର କରିଥିଲେ। ରଙ୍ଗ ବୋଳିକି ସ୍କୁଲରେ 4200 କୋଟି ଟଙ୍କା, ସେଥିରେ କେତେ ଖର୍ଚ୍ଚ ହେଇଥିବ ଆପଣ ଜାଣିଥିବେ। କେବଳ ରଙ୍ଗ ବୋଳିକି ସାରିଦେଲେ, କୌଣସି ଟିଚର ଫିଚର ରଖିଲେ ନାହିଁ। ସେମିତି କୋଭିଡ ବେଳେ ଗୋଟେ ବଡ଼ ଦୁର୍ନୀତି ହେଲା, ଯେଉଁ କୋଭିଡ ହସ୍ପିଟାଲ କରାଗଲା, କୋଭିଡ ଖାଇବା ପିଇବା କରାଗଲା, ପ୍ରବଳ ହେଲା। ଏବଂ ଆଉ ଯାହାକୁ ଆପଣ କହିବେ ସବୁଥିରେ ଦୁର୍ନୀତି, ଦୁର୍ନୀତି। ଅର୍ଥାତ୍ ନବୀନ ସରକାର ଦୁର୍ନୀତିରେ ବୁଡ଼ି ଥିବାରୁ ହିଁ ତାରାପ୍ରସାଦ ମିଶ୍ରଙ୍କ ଭଳିଆ ମହାପୁରୁଷମାନଙ୍କର ଜନ୍ମ, ଆବିର୍ଭାବ, ଉତ୍ତରଣ, ବିକାଶ ଏ ରାଜ୍ୟରେ ହେଇଛି। ଏକୁ ତ ଆପଣ ଅସ୍ୱୀକାର କରିପାରିବେ ନାହିଁ। ଯେଉଁଠି ରାଜା ଦୁର୍ନୀତିଗ୍ରସ୍ତ, ଯେ ପର୍ଯ୍ୟନ୍ତ ରାଜା ଦୁର୍ନୀତିଗ୍ରସ୍ତ ହେଇନଥିବେ, ସେ ପର୍ଯ୍ୟନ୍ତ ଆପଣ ଧରି ନେବେ 5-10ରେ କାମ ଚଲାଉଥିବେ କେହି, କିନ୍ତୁ କୋଟି କୋଟି ଟଙ୍କା ଆତ୍ମସାତ ଗର୍ଭସ୍ଥ କେହି କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଶାସକ ଦୁର୍ନୀତି ମୁକ୍ତ ହେଇକି ରହିବେ। ଶାସକ ଯେତେବେଳେ ଦୁର୍ନୀତିଗ୍ରସ୍ତ ହେଇଯିବେ, ଦୁର୍ନୀତି ଖୋର ହେବେ, ସେତେବେଳେ ଯେଉଁ ବ୍ୟବସ୍ଥା ଅନୁସାରେ ସବୁ ଚାଲିଛି, ସେଇ ବ୍ୟବସ୍ଥା ହିଁ ରଟନ ପୁରା, ଆପଣ ବୁଝିପାରୁଥିବେ, ପୂତିଗନ୍ଧମୟ ହେଇଯିବ, ପଚିଯିବ, ସଢ଼ିଯିବ। ତାରା ମିଶ୍ର, ସେ ଦୀପକ କ'ଣ ରଥ ଆଉ ପ୍ରଭାସ ପ୍ରଧାନ, ଇଏ ସବୁ ହେଉଛନ୍ତି ସେଇ ସୃଷ୍ଟି। ଯେହେତୁ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ଥିଲେ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ, ଆପଣ ମାନନ୍ତୁ କି ନ ମାନନ୍ତୁ, ବହୁତ ଲୋକପ୍ରିୟ, ଏଥିରେ ସନ୍ଦେହ ନାହିଁ ନବୀନ ବାବୁ। ଏ ତ ଯେଉଁ ଅପରାଧ କଥା କହିଲି, ଏବେ ଆସିବି ପାପ କଥା। ଆପଣ ମନେ ରଖିଥାନ୍ତୁ, ମୁଁ ଯେଉଁଟା କହିଲି, ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯଶ ବିଶ୍ୱାସ ଘାତକ, ଏ ତିନିଟି ଯାକ ପାପର ଭାଗିଦାରୀ ହେଉଛନ୍ତି ନବୀନ ବାବୁ। ମିତ୍ରଦ୍ରୋହୀ ତ ଆପଣ ଜାଣିଛନ୍ତି, ସମସ୍ତଙ୍କୁ ଗୋଟା ଗୋଟା କରି ଛେଦି ଦେଇଗଲେ। ଯିଏ ତାଙ୍କୁ କରିଥିଲେ ଛାଡ଼ି ଦିଅନ୍ତୁ, ସେ ତ ରାଜନୀତିରେ ଚାଲେ, ରାଜନୀତି, ଯୁଦ୍ଧ, ପ୍ରେମରେ ଏଗୁଡ଼ା ସବୁ ସମ୍ଭବ ବୋଲି ଆପଣ କହିଦେଇପାରନ୍ତି। କିନ୍ତୁ କୃତଘ୍ନ କ'ଣ? କୃତଘ୍ନ ହେଉଛି ଯେ ଲୋକ ତାଙ୍କୁ ଆସ୍ଥା, ତାଙ୍କ ଉପରେ ଆସ୍ଥା କରିଥିଲେ ନାହିଁ, ଲୋକଙ୍କ ଯେଉଁ କୃତଜ୍ଞତାର ସେ କି ଫଳ ଦେଲେ? ମିତ୍ରଦ୍ରୋହୀ ବୁଝେଇଦେଲି, କୃତଘ୍ନ, କିନ୍ତୁ ଆସିଲେ ସବୁଠୁ ବିଶ୍ୱାସଘାତକ। ଆପଣ ଏବେ କରନ୍ତୁ, 5 ଥର ଲୋକେ ନବୀନ ବାବୁଙ୍କୁ ବାଛିଥିଲେ କି ନାହିଁ ମୁଖ୍ୟମନ୍ତ୍ରୀ? ଶାସନ କାହା ପାଇଁ ଦେଉଥିଲେ? ବିଜୁ ଜନତା ଦଳକୁ କାହିଁକି ଭୋଟ ଦେଉଥିଲେ ଲୋକେ? ନବୀନ ବାବୁଙ୍କୁ ବିଶ୍ୱାସ କରିକି। ଠିକ୍ ନା ଭୁଲ? ନବୀନ ବାବୁଙ୍କୁ 2019ରେ ନବୀନ ବାବୁଙ୍କ ମୁହଁକୁ ଚାହିଁକି, କାହିଁକିନା ନବୀନ ବାବୁ ଦେଖିବାକୁ ବଢ଼ିଆ, ଏକଦମ ପୁରା ନିର୍ମାୟା, ସରଳ, ପୁରା ଇଏ ନାହିଁ, କୋଟ୍ ସାର୍ଟ ପ୍ୟାଣ୍ଟ ଏମିତି ପିନ୍ଧା ନାହିଁ, ଜୋତା ଫୋତା ଦାମୀ ଜୋତା ନାହିଁ, ଦାମୀ ଘଡ଼ି, ଏ ଆପଣ ଦେଖିବେ ଗୋଟେ ସରଳ ଅମାୟିକ ଲୋକ ଏମିତି ଦେଖିବେ। ତାଙ୍କୁ ବିଶ୍ୱାସ କରିକି ଲୋକେ ଭୋଟ ଦେଇଥିଲେ। ବିଜୁ ଜନତା ଦଳ ତାଙ୍କରି ପାଇଁ ଜିତିଛି। ଆଉ ଆପଣଙ୍କର ବିଜୁ ଜନତା ଦଳଙ୍କର କିଛି ଅଛି କି? ନବୀନ ବାବୁ ହେଉଛନ୍ତି ଏକମାତ୍ର USP। ତାଙ୍କର ଲୋକପ୍ରିୟତା ଥିଲା, ଏବେ ବି ଲୋକପ୍ରିୟ, କେହି ମନା କରୁନୁ, କିନ୍ତୁ ତାଙ୍କ ଉପରେ ଭରସା କରିକି 2019ରେ ଲୋକ ଦେଇଥିଲେ, ଅର୍ଥାତ୍ ବିଶ୍ୱାସ କରିକି। ବିଶ୍ୱାସଘାତକ କିଏ ହେଲା? ଲୋକେ ତ ତାଙ୍କୁ ଭୋଟ ଦେଇଥିଲେ। ଇଏ ପାଣ୍ଡିଆନ କେଉଁଠୁ ଆସିଲେ? ପାଣ୍ଡିଆନଙ୍କ ହାତକୁ କାହିଁକି ଦଳକୁ ଟେକିଦେଲେ? ଅର୍ଥାତ୍ ଦଳୀୟ କର୍ମୀ ଓ ନେତାମାନଙ୍କର ବିଶ୍ୱାସ ଭଙ୍ଗ କଲେ, ଜନତାଙ୍କ ବିଶ୍ୱାସ ଭଙ୍ଗ କଲେ, ଯେଉଁମାନେ ଭୋଟ ଦେଇଥିଲେ ସରକାରକୁ ପାଣ୍ଡିଆନଙ୍କ ହାତକୁ ଟେକିଦେଲେ। ଅର୍ଥାତ୍ ଯେମିତି ଶେଷମେରାରେ ସେଇ ରଜାପୁତ୍ର ଯେଉଁ ରାଜପୁତ୍ର କରିଥିଲେ, ଇଏ ଠିକ୍ ସେମିତି କଲେ, ବିଶ୍ୱାସଘାତକ। ଅର୍ଥାତ୍ ଇଏ ମିତ୍ରଦ୍ରୋହୀ, କୃତଘ୍ନ ଏବଂ ବିଶ୍ୱାସଘାତକ, ଅପରାଧ, ପାପ। ଏବେ 24 ବର୍ଷ ଶାସନ ପରେ ଲୋକେ କାହିଁକି ତାଙ୍କୁ ତଡ଼ିଦେଲେ? ବିଶ୍ୱାସ ହରେଇଲେ ବୋଲି ତାଙ୍କୁ ତଡ଼ିଦେଲେ। ଅର୍ଥାତ୍ ତାଙ୍କ ଉପରେ ଜଣେ ତାମିଲ ଅଫିସରଙ୍କୁ ଆଣିକି ଲଦି ଦେବା, ତାଙ୍କ ହୁକୁମକୁ ତାମିଲ କରିବା ପାଇଁ ବାଧ୍ୟ କରିଦେବା ଯୋଗୁଁ ହିଁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ। ଲୋକେ ମୋହନ ସରକାରଙ୍କୁ କାହିଁକି ବାଛିଲେ? ଲୋକେ ମୋହନ ସରକାରଙ୍କୁ ବାଛିଲେ, ଯେଉଁ ଭୁଲ ଭ୍ରାନ୍ତିଟା ନବୀନ ସରକାର କରିଥିଲେ, ସେଇ ଭୁଲ ଭ୍ରାନ୍ତି ସଫା ହେବ। ଏବେ ମୋହନ ସରକାରଙ୍କ କଥାକୁ ଆସିବା। ବର୍ତ୍ତମାନ ଆପଣ ଧରି ନିଅନ୍ତୁ 70 ଦିନ କାର୍ଯ୍ୟକାଳ ହେଇଗଲା, 70 ଦିନ, ଆଉ 30ଟି ଦିନ ପରେ ଆପଣ ଧରନ୍ତୁ, ଅର୍ଥାତ୍ ସେପ୍ଟେମ୍ବର 22-23 ବେଳକୁ ମୋହନ ସରକାରଙ୍କର 100 ଦିନ ପୂର୍ତ୍ତି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ଅତ୍ୟନ୍ତ ସରଳ ଏବଂ ମିଶୁଥିବା, ଲୋକଙ୍କ ସହିତ ମିଶି ପାରୁଥିବା ଜଣେ ମୁଖ୍ୟମନ୍ତ୍ରୀ, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ, ତିଳେ ମାତ୍ର। କିନ୍ତୁ ଲୋକେ ତ ଆଉ କିଛି ଆଶା କରୁଛନ୍ତି। ଲୋକେ ଆଶା କରୁଛନ୍ତି ସେ ଯେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ବିଶ୍ୱାସ ଭଙ୍ଗ ହେଇଛି, ସେମାନଙ୍କୁ ଦଣ୍ଡ ଦିଆଯାଉ। 70 ଦିନ ଭିତରେ ଏମିତି କିଛି କରିନାହାନ୍ତି ଯାହାଫଳରେ ଲୋକଙ୍କ ମନରେ ଆଶା ଜନ୍ମିବ ନା ଯେଉଁ ପାପି ପାଜି ପାମରମାନେ ରାଜକୋଷ ଲୁଣ୍ଠନ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ସେମାନଙ୍କ ବିରୋଧରେ ମୋହନ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୋହନ ସରକାର କିଛି କାର୍ଯ୍ୟାନୁଷ୍ଠାନ ଅନ୍ୟ କିଛି ନେଇଛନ୍ତି, କିଛି ନିଷ୍ପତ୍ତି ନେଇଛନ୍ତି ଯାହା ଭଲ। କିଛି ମୁଁ କହୁନାହିଁ କିଛି ନେଇନାହାନ୍ତି। ପ୍ରଥମ କଥା ହେଉଛି, ଯେଉଁ ଥଇଥାନ ନୀତି ଚାଲିଥିଲା ନା, ସେ ଥଇଥାନ ନୀତିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଯେଉଁମାନଙ୍କୁ ଥଇଥାନ କରେଇଥିଲେ, ସେମାନେ ଆପେ ଆପେ ନିଜେ ଛାଡ଼ିକି ପଳାଉଛନ୍ତି, ବହୁତ ଭଲ କଥା। ଦ୍ୱିତୀୟ କଥା ହେଉଛି ସୁଭଦ୍ରା ଯୋଜନା, ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଇ ଦ୍ୱିତୀୟ ସେସନରେ SOP ଆସିବ ବିଧାନସଭାରେ। ଇଏ ଗୋଟେ ବହୁତ ଭଲ ନିଷ୍ପତ୍ତି। ଆଉ ଗୋଟେ ଭଲ ନିଷ୍ପତ୍ତି ହେଉଛି, ସରକାର 3100 ଟଙ୍କାରେ ଧାନ କିଣିବେ, ଯେଉଁଟାକି ପାରିଲେ ନାହିଁ। କେବଳ ସ୍ୱାମୀନାଥନ ସ୍ୱାମୀନାଥନ ଭଜି ଭଜିକିରି ଚାଷୀଙ୍କ ସହିତ ବିଶ୍ୱାସଘାତକତା କରିଥିଲେ ନବୀନ ସରକାର। 100 ଟଙ୍କା ବୋନସ୍ ବି ଦେଲେ ନାହିଁ। ଆଉ ଛାଡ଼ି ଦିଅନ୍ତୁ, ଖାଲି 29 30, 30 31 କରିଦେଉ କେନ୍ଦ୍ର ସରକାର, ନିଜେ ବୋନସ୍ ବ୍ୟବସ୍ଥା କଲେ ନାହିଁ। ଏବେ ମୋହନ ସରକାର ଚାଷୀଙ୍କୁ ସେଇ କଥାଟି କରିଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛି, ରତ୍ନ ଭଣ୍ଡାର ଖୋଲା ହେଲା, ତାପରେ ପରେ ହବ। ଖୋଲିଲା ତ ଅପେକ୍ଷା କରିବେ ନା। କିଛି କିଛି ନିଷ୍ପତ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଏବେ କିଛି କରୁନି। ଛାତ୍ର ସଂସଦ ନିର୍ବାଚନ କାହିଁକି କଲେନି? ସେପ୍ଟେମ୍ବରରେ ପୂଜା ପଡ଼ିବ। ସେଇ ପୂଜା ପୂର୍ବରୁ ମାସେ ଦେଢ଼ ମାସ ଭିତରେ ସବୁ କଲେଜରେ ଛାତ୍ର ସଂସଦ ନିର୍ବାଚନ କରେଇକି ମାହୋଲଟା ଅତି ହଠାତ୍ ନୂଆ ସରକାର ପାଇଁ ଆଉ ଗୋଟିଏ ଅଡ଼ୁଆ ସୃଷ୍ଟି, ଝଗଡ଼ା ହେବ, ମାଡ଼ପିଟ ହେବ, ହଣାକଟା ହେଇଯାଇପାରେ। ଏତେ ଦିନ ଧରିକି ବନ୍ଦ କରିଦେଇଥିଲେ ଛାତ୍ର ସଂସଦ ନିର୍ବାଚନ, ଯେଉଁମାନଙ୍କର ପାଟି ଫିଟୁ ନଥିଲା। ଏବେ କହୁଛନ୍ତି, ଏବେ ଜଣେ ମୁଁ ଦେଖିଲି ଜଣେ ମୁଖପାତ୍ର, ବିଜେଡ଼ି ମୁଖପାତ୍ର, ହାରିଯିବେ ତ। ଏତେ ଦିନ ଯେଉଁଟା କରୁନଥିଲେ ସେଠି ଆଉ ହାରିବାର ଇଏ ନଥିଲା। ଏବେ ଏଇ ବର୍ଷଟା ହେଉନାହିଁ, ହାରିଯିବେ ତ, ସେଥିପାଇଁ କରୁନାହାନ୍ତି। ଏମାନେ ଯାହା କରନ୍ତି, ଲଜ୍ଜାବିହୀନ ହେଲେ ଯାହା ହୁଏ, ନିର୍ଲଜ୍ଜ ଯାହା କହିଲା। ଏତେ ଦୀର୍ଘ ବର୍ଷ ଧରିକି ଛାତ୍ର ସଂସଦ ନିର୍ବାଚନ କରୁନଥିଲା ବିଜୁ ଜନତା ଦଳ, ମୋ ହିରୋ ଖୋଜୁଥିଲା ଯାଇକିରି କଲେଜରେ ବାହାରେ, ସେ ପୁଣି କାହିଁକି ଏ ବର୍ଷଟା କାହିଁକି ହେଲା ନାହିଁ? ତେଣୁ ଏମାନେ ହାରିଯିବା। ଛାଡ଼ନ୍ତୁ ସେ ତାଙ୍କ କଥା। କିନ୍ତୁ ପ୍ରଶ୍ନ ହେଉଛି, କେତେ କାଳ ମୋହନ ସରକାର, ନବୀନ ସରକାରଙ୍କର ପାପ ଓ ଅପରାଧ ମୁଣ୍ଡେଇକି ଚାଲିବେ? ଅପରାଧ ତ ଗଣିଦେବି ଆପଣଙ୍କୁ। ପ୍ରଥମଟା ତ ହେଉଛି ହେଲିକପ୍ଟର। ତାର ଗୋଟିଏ ଏତଲା ଦିଆଯିବା ପରେ କ୍ୟାପିଟାଲ ଥାନାରେ ମଧ୍ୟ ତାହା ପଞ୍ଜୀକୃତ ହେଇନାହିଁ, ଅର୍ଥାତ୍ ମୋହନ ସରକାର ଚାହୁଁନାହାନ୍ତି। ସଫା କଥା ଅଛି ନା ନାହିଁ ଯେ ଜଣେ ଏତଲା ଦେଲା ପରେ ତାହା ଆଗେ ପଞ୍ଜୀକୃତ ହେବ, ତଦନ୍ତ ହେବ, ତଦନ୍ତ ପରେ କ'ଣ ନେବେ? ଆରେ ପୁରା ରେଜିଷ୍ଟର୍ଡ ହେଉନାହିଁ। ଯେମିତି ଆପଣ ଜାଣିଛନ୍ତି, ସୋନାଲିକା ଦାସ ଗୋଟେ କରି କରି ଥେଇଆ ହେଇଗଲେ ବିଜୟ ଶ୍ରୀ ଦାସ ତା ବିରୋଧରେ, ଯେ ତିର୍ତ୍ତୋଲ ବିଧାୟକ ଥିଲେ, ହେଲା ନାହିଁ। ହାଇକୋର୍ଟରୁ ଆସିବାକୁ ଗୋଟେ ନିର୍ଦ୍ଦେଶ ଆସେ। ଏ ମୋହନ ସରକାରଙ୍କୁ କେଉଁଠୁ ନିର୍ଦ୍ଦେଶ ଆସିବ? ହାଇକୋର୍ଟରୁ ନା ସୁପ୍ରିମକୋର୍ଟରୁ ନିର୍ଦ୍ଦେଶ ଆସିବ? ଲାକ୍ମି ବସ୍ ଅଛି, ଯୋଗାଣ ବିଭାଗ ଦୁର୍ନୀତି ଅଛି, ଭୂତ ଜାଲି କାର୍ଡ଼, ସେ ଟଙ୍କା କିଏ ଖାଇছে? ମାଗଣା ଚାଉଳ ଟଙ୍କା। ଯାହାକୁ ଛୁଇଁବ ଦୁର୍ନୀତି, ଯାହାକୁ ଛୁଇଁବ ଦୁର୍ନୀତି। ଏଇଟା ଅପରାଧ ନାହିଁ ଯେ ଦୁର୍ନୀତି ଅର୍ଥ ଅପରାଧ ନା ନାହିଁ। ଏ ଅପରାଧକୁ କେତେ ଦିନ ମୋହନ ସରକାର ଘଣ୍ଟ ଘୋଡ଼େଇକି ଚାଲିବେ, ଆପଣ ଭାବନ୍ତୁ। କାହିଁକି ପାପ ମୁଁ କହିଛି ନା, ତିନିଟା ଜିନିଷ ଆଜ୍ଞା। ଅପରାଧ କଥା ଛାଡ଼ି ଦିଅନ୍ତୁ, ଯେଉଁଟା ପାପ, ଯେଉଁ ପାପର ବିମୋଚନ ନାହିଁ, ଯେଉଁଥିପାଇଁ ନବୀନ ସରକାର, ସେ ବିଜୁ ଜନତା ଦଳର ସମସ୍ତେ ବି ଯିବେ ନରକକୁ। ମିତ୍ରଦ୍ରୋହୀ, କୃତଘ୍ନ ଏବଂ ରାଜା ମୁଣ୍ଡରେ ଯିବ। ଅବଶ୍ୟ ବିଜୁ ଜନତା ଦଳ ନେତାମାନେ ଡରିବା କଥା ନୁହେଁ। ସେମାନଙ୍କର କ'ଣ କରୁଥିଲେ କି? ତାଙ୍କର କ'ଣ ଥିଲା କି? ମେରୁଦଣ୍ଡ ଶୂନ୍ୟ ହେଇକରି ବିଚରଣ କରୁଥିଲେ, ଆତଯାତ ହେଉଥିଲେ ଆମ ଆଖ ଚାରି ଚାରି ପାଖରେ। ତାଙ୍କର କ'ଣ ଥିଲା? ଯିଏ ଦୁଇ ଜଣ ବିଶ୍ୱାସଘାତ କରିଛନ୍ତି ଲୋକଙ୍କ ସହିତ, ଜଣେ ହେଲେ ଗୁରୁ ନବୀନ ପଟ୍ଟନାୟକ, ଶିଷ୍ୟ ଭି.କେ. ପାଣ୍ଡିଆନ। ସେମାନେ ଯେଉଁ ପାପ କରିଛନ୍ତି, ସେ ପାପର ବିମୋଚନ ନାହିଁ, ନର୍କ ହେଉଛି ଏକମାତ୍ର। କିନ୍ତୁ ଲୋକ ଏମାନଙ୍କୁ ଯେଉଁ ବିଶ୍ୱାସ କରିକି ଦେଲେ ମୋହନ ସରକାରଙ୍କୁ, ଭାରତୀୟ ଜନତା ପାର୍ଟିକୁ, ଇଏ ବି କ'ଣ ଲୋକଙ୍କର ବିଶ୍ୱାସ ଭଙ୍ଗ କରିକି ଇଏ ବି ନର୍କକୁ ଯିବେ କି? ଏବେ ପ୍ରଶ୍ନ ହେଉଛି, କାହାକୁ ଡରୁଛନ୍ତି ମୋହନ ସରକାର? ଠିକ୍ ନା ନାହିଁ? ମୋହନ ସରକାର ନିଜେ ନିଷ୍ପତ୍ତି ନେଇପାରୁନାହାନ୍ତି କାହିଁକି ଏପର୍ଯ୍ୟନ୍ତ? ଗୋଟିଏ ଯୁକ୍ତି ହେଲା ଯେ ନିଜେ ସିଷ୍ଟମଟାକୁ ବାଗେଇ ନାହାନ୍ତି, କିଛି ସମୟ ନେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଯେଉଁ ଧାର ସୂତ୍ର ବା ଉଧାର ସୂତ୍ରରେ ଆସିଛି, ସେ ବ୍ୟବସ୍ଥାଟି ହେଉଛି ପାଣ୍ଡିଆନ ସିଷ୍ଟମ। ପାଣ୍ଡିଆନ ଇକୋ ସିଷ୍ଟମକୁ ଭାଙ୍ଗିକି ନିଜ ସିଷ୍ଟମ ବନେଇବା ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପକ୍ଷରେ ସମ୍ଭବ ହେଇନଥିବ। କିନ୍ତୁ ଲୋକଙ୍କର ଗୋଟେ ଧୈର୍ଯ୍ୟ ଅଛି ନା ନାହିଁ? ଆପଣ କେବେ ନିଜ ସିଷ୍ଟମ କରିବେ, କେତେ କାଳ କରିବେ, ଏ ତ ସବୁ କରୁ କରୁ ତ ସମୟ ପଳେଇବ। ତେଣୁ ଯେଉଁ ବିଶ୍ୱାସ ନ ଭାଙ୍ଗନ୍ତୁ ଲୋକଙ୍କର। ଲୋକେ ପାଣ୍ଡିଆନଙ୍କ ବିରୋଧରେ ଭୋଟ ଦେଇଛନ୍ତି। ତେଣୁ ପାଣ୍ଡିଆନକୁ ଇଏ ଯେତେ, ପାଣ୍ଡିଆନକୁ ତ ଘଣ୍ଟ ଘୋଡ଼େଇ ଘୋଡ଼େଇ ନବୀନ ବାବୁଙ୍କର ଯେଉଁ ଦୁର୍ଦ୍ଦଶା ହେଲା, ସେ ନିଜେ ଭୋଗିଛନ୍ତି, ବିଜୁ ଜନତା ଦଳ ବାଲା ଭୋଗୁଛନ୍ତି। ଯଦି ମୋହନ ସରକାର ପାଣ୍ଡିଆନକୁ ପୁଣି ଘଣ୍ଟ ଘୋଡ଼େଇକି ଚାଲିବେ, ଏକ୍ସଟେଣ୍ଡେଡ୍ ଘଣ୍ଟ ଘୋଡ଼ା ସିଷ୍ଟମ ଚାଲିବ, ତେଣୁ ଲୋକ ଚିଡ଼ିଯିବେ ନା ନାହିଁ? ରାଗ ଆସିବ ନା ନାହିଁ? ଆପଣ କେମିତି ସିଷ୍ଟମ ବଦଳେଇବେ ନ ବଦଳେଇବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ନିଷ୍ପତ୍ତି, କଠୋର ନିଷ୍ପତ୍ତି ନେବା ନିହାତି ବାଞ୍ଛନୀୟ। ଯେଉଁମାନେ ଅପରାଧ କରିଛନ୍ତି, ରାଜ୍ୟ ବିରୋଧରେ ଅପରାଧ କରିଛନ୍ତି, ଯେଉଁମାନେ ରାଷ୍ଟ୍ର ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି, ନବୀନ ଆଉ କାହାକୁ କହିବିନି, ନବୀନ ବାବୁ, ପାଣ୍ଡିଆନ ବାବୁ, ଏଇ ଦୁଇ ଜଣଙ୍କ ବିରୋଧରେ ଯଦି ମୋହନ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ସେଇ ଯେଉଁ ରାଜପୁତ୍ର, ବୈଶାଳୀର ଯେଉଁ ରାଜପୁତ୍ର, ଯିଏକି ପାଗଳ ପ୍ରାୟ ବୁଲିଲେ ଜଙ୍ଗଲରେ, ଯିଏ ଇଏ ସେମିତି କହୁଥିବେ, ଶେଷେ ମୀରା, ଶେଷେ ମୀରା, ଅର୍ଥାତ୍ ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ। ଇଏ ଥିଲା ସସେମୀରା କାହାଣୀ ସହିତ ନବୀନ ସରକାରଙ୍କର ପାପ ଏବଂ ଅପରାଧ ଏବଂ ମୋହନ ସରକାରଙ୍କର ଏଇ ଯେଉଁ କାଳକ୍ଷେପଣ ନୀତି, କାହିଁକି ଗଡ଼େଇ ଚାଲିଛନ୍ତି, ତାର ଏକ ମୋର ବିଶ୍ଳେଷଣ। କେମିତି ଲାଗିଲା ମତାମତ ଅବଶ୍ୟ ଜଣାଇବେ। ମୁଁ ପୁଣି ଥରେ କହୁଛି, ମଝିରେ ମଝିରେ ଆପଣ ସଂସ୍କୃତ କାହାଣୀ, ଓଡ଼ିଆରେ ବି ତାର ଅନୁବାଦ ଅଛି, ପଢ଼ନ୍ତୁ। ଜ୍ଞାନ ଭଣ୍ଡାର ପଢ଼ିବେ, ବହୁତ କିଛି ଜାଣିପାରିବେ। ମୋର ଏ ଅନୁରୋଧ ଆପଣମାନଙ୍କୁ ରହିଲା। ଆସିବା ଆପଣମାନଙ୍କର ମତାମତ। ବିଜୟାନନ୍ଦ ଶତପଥୀ, ନମସ୍କାର ଆଜ୍ଞା। ବିଜୟ ବାବୁ ନମସ୍କାର। ଗତ ସରକାର ଆମ ଟ୍ୟାକ୍ସ ପଇସାକୁ ଏମିତି ଖର୍ଚ୍ଚ କରିଥିଲେ, ଆଜି ସବୁ ଶୁଣିଲେ ବିଶ୍ୱାସ ହେଉନି। ବିଶ୍ୱାସ କରିବେ ଆଜ୍ଞା, ଆହୁରି ବହୁତ ଜିନିଷ ଆସିନାହିଁ, ଆସିନାହିଁ। ଟିପ୍ସ ଅଫ୍ the iceberg, ବହୁତ କଥା ଲୁଟି ଦେଇଛନ୍ତି। ମୁଁ ତ ସେ କଥା ଯେଉଁ ସସେମେରା କାହାଣୀକୁ ନେଇକି କହିଲି, ବିଶ୍ୱାସଘାତ କରିଛନ୍ତି ପାଣ୍ଡିଆନ ଏବଂ ନବୀନ ବାବୁ ଓଡ଼ିଶାବାସୀଙ୍କ ସହିତ। କୃତଜ୍ଞତାର ଏମିତି ପୁରସ୍କାର ଦେଇଛନ୍ତି ସେମାନେ, ବିଶ୍ୱାସ କରି ହେଉନାହିଁ। ନର୍କ ଯାଆନ୍ତୁ। ଅରୁଚରଣ ପ୍ରଧାନ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଅରୁବାବୁ ସାର୍, ପ୍ରଣାମ। ଜଗନ୍ନାଥ। ଶହ ଶହ କେସ୍ ଦ୍ୱାରା ଦୋଷୀଙ୍କୁ ଦଣ୍ଡ ବିଧାନ କରିବା ପାଇଁ ଚାହାନ୍ତି ନାହିଁ। ନିହାତି ଦଳର ମୁଖ୍ୟ ଦୋଷୀ ପାଣ୍ଡିଆନଙ୍କ ନାମରେ କେସ୍ କଲେ ସମସ୍ତେ ଦୋଷୀ। ମୁଁ ଆଜ୍ଞା କହିସାରିଛି, ଆପଣ ଟିକେ ଆଜି ଦେଖିଲେ ବୁଝିଦେବେ। ଏ ସମସ୍ତଙ୍କ ପାପ ଭାରଟା ଯିଏ ରାଜାଙ୍କ ଉପରେ ଯିବ, ପାପ ଭାରା ରାଜାଙ୍କ ଉପରେ ଯିବ। ରାଜାଙ୍କ ପ୍ରତିନିଧି ଭାବେ ଯିଏ ଆମକୁ 5 ବର୍ଷ ହେଲା ଶାସନ କରିକି ଦହଗଞ୍ଜ କରୁଥିଲେ, ତାଙ୍କ ମୁଣ୍ଡକୁ ଯିବ। ଏ କଥା ମୁଁ ଆପଣଙ୍କ ସହିତ ସହମତ। ସଚିକାନ୍ତ ସାହୁ, ଓଡ଼ିଶାର ବହୁତ ଜାଗାରେ ବିଜେଡ଼ି ଲୋକମାନଙ୍କର ରୋହିଙ୍ଗ୍ୟା ବାଂଲାଦେଶଙ୍କୁ ଘର, ଜାଗା, ରେସନ କାର୍ଡ଼, ଭୋଟର କାର୍ଡ଼ ଦେଇଛନ୍ତି। ଏହାକୁ ଆପଣମାନେ ଜାଗିଲେ ହିଁ, ଆପଣମାନେ ଯେଉଁ ସବୁ ଅଞ୍ଚଳରେ ଅଛନ୍ତି, ଦେଖନ୍ତୁ କିଏ ବହିରାଗତ ଆସିକିରି ଏମିତି କରୁଛି, ତାଙ୍କୁ ଧରନ୍ତୁ, ପୁଲିସକୁ ଖବର ଦିଅନ୍ତୁ ଏବଂ ବିଜେଡ଼ି ଯେଉଁ ନେତାମାନେ ତାଙ୍କର ଆଶ୍ରୟଦାତା ପାଲଟିଛନ୍ତି, ତାଙ୍କ ପରଦା ଫାଶ କରନ୍ତୁ। ନେତାଜୀ ଦାସ, ବିସ୍ଫୋରଣ ହେବ ନବୀନ ନିବାସରେ, କେବଳ ସମୟକୁ ଅପେକ୍ଷା, ଡେରି ନାହିଁ। ଆପଣଙ୍କ ତୁଣ୍ଡ ସତୁଣ୍ଡ ହଉ। ଲକ୍ଷ୍ମୀଧର ପଣ୍ଡା, କଥାରେ ଅଛି ନିଆଁ ଗିଳିବ ଯିଏ ଅଙ୍ଗାର ହଗିବା ଥୟ। ଏଇଟା ବି ସତ କଥା। ବିଦ୍ୟାଧର ପ୍ରଧାନ, ପାଣ୍ଡିଆନ ହେଲିକପ୍ଟର ବୁଲା ଯେତିକି ଖର୍ଚ୍ଚ କରିଛି, 2000 ଜଣ ଲାଇଫ୍ ଟାଇମ୍ ଜବ୍ ପାଇଯିବେ ଆଜ୍ଞା। ଇଏ ଗୋଟେ ଭଲ କଥା। ଅକ୍ଷୟ କୁମାର ନାୟକ, ପ୍ରତାପ ଦେବ ପାଣ୍ଡିଆନଙ୍କ ବାବୁର ଟ୍ରାଫିକ୍ କନେଷ୍ଟବଳ ଥିଲେ, ଏଣୁ ମାଲିକକୁ କହିଲେ ଚାକରକୁ ବାଧିବ। ଇଏ ଦୁଇଟା ବହୁତ ଅତ୍ୟନ୍ତ କ୍ୟାବିନେଟ୍ ମନ୍ତ୍ରୀ, ସେ ଯେମିତି ହେଉଥିଲେ ମୋର ଆଖିକି ଭଲ ଦେଖାଯାଉନଥିଲା, କିନ୍ତୁ ତାଙ୍କୁ ତ ମଜା ଲାଗୁଥିଲା। ରାଜପୁତ୍ର ଏମିତି ବଚସ୍କର ହେବ, ଇଏ ତ ସ୍ୱପ୍ନରେ ବି ବାହା। ମୁଁ ତାଙ୍କ ବାପାଙ୍କୁ ଦେଖିଛି, ବାପରେ ବାପ। ବିଷ୍ଣୁଚରଣ ରଣା, ନିର୍ଭୟ ଗୁମର କଥାର ରୋକଠୋକ ତଥ୍ୟ କେତେକ ବ୍ୟକ୍ତିଙ୍କୁ ବୋଧେ ହଜମ ହେଉନାହିଁ, ତେଣୁ ନକାରାତ୍ମକ ମନ୍ତବ୍ୟ। ଭିନ୍ନ ସ୍ୱର ଆଜ୍ଞା କିଛି ରହିବେ, ଆପଣ ସେଥିରେ ମୋଟେ ବିବ୍ରତ ହୁଅନ୍ତୁ ନାହିଁ, ମୋଟେ ବିବ୍ରତ ହୁଅନ୍ତୁ ନାହିଁ। ମୁଁ କେତେବେଳେ ଗୋଟିଏ ବହୁତ ଭଲ କାହାଣୀଟିଏ କହିବି, ମୋ ଜୀବନରେ ଘଟିଥିବା, ଶୁଣିବେ। ତେଣୁ କହିବାକୁ ଦିଆଯାଉ। ଜଣେ ଭିନ୍ନ ମତ ପୋଷଣ କରିବ, ମୋତେ ଗାଳି ଗୁଲଜ କରିକି ଯଦି ସେ ଆନନ୍ଦ ପାଉଥିବ, ଯେଉଁମାନେ ପାଉଥିବେ ପାଇବା ହକଦାର। ମୁଁ ତ କହୁଛି ସେମାନେ ଆନନ୍ଦିତ ହୁଅନ୍ତୁ, ଆନନ୍ଦ ମନରେ ରହନ୍ତୁ। ମୋତେ ଗାଳି ଦେଇକି ଯଦି ତାଙ୍କ ମନ ଚିତ୍ତ ବୋଧ ହେଉଥିବ, ହେବାକୁ ଦିଆଯାଉ, ଠିକ୍ ନା ନାହିଁ? ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ଅଧିକାରୀ ଦାସ, ସୁନ୍ଦର ଉପସ୍ଥାପନା, ଧନ୍ୟବାଦ ଅଧିକାରୀ ବାବୁ, ଜୟ ଜଗନ୍ନାଥ। ଡାକ୍ତରୀ ଛାତ୍ର ମୃତ୍ୟୁରେ ଯେଉଁମାନେ ସମ୍ପୃକ୍ତ ଏବଂ ଦୋଷୀ, ସମସ୍ତଙ୍କୁ ଚିଡ଼ିଆଖାନାର ବାଘମାନଙ୍କ ବହୁତ ଦୁଃଖଦାୟକ, ଅତ୍ୟନ୍ତ ପୀଡ଼ାଦାୟକ। ଆରଜି କର ହସ୍ପିଟାଲରେ ଯାହା ଘଟିଲା ଏବଂ ମମତା ବାନାର୍ଜୀ ସରକାରଙ୍କର ଯେଉଁ ଭଳିଆ ଆଭିମୁଖ୍ୟ ନା, ଛି ଛି। ଇଏ ଥିଲା ଆଜିର ଗୁମର କଥା। ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦେବେ ଏବଂ ଆପଣମାନେ ସବୁ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।